ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ନିହାତି ଡେଫିନେଟଲି ଭଲ ଥିବେ। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଆପଣମାନେ ଯାହା ଦେଖିଲେ ବି ଆପଣ ପୁରା ତାଜୁବ ହେଇଯିବେ। ଠିକ୍ ଅଛି, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି ବ୍ଲାକ୍ ଅଏଲ୍ ବା କଳା ତେଲ। ଆପଣମାନେ ଜାଣନ୍ତି କି ବ୍ଲାକ୍ ଅଏଲ୍ ବା କଳା ତେଲ କେମିତି ଫ୍ୟାକ୍ଟ୍ରିରେ ପ୍ରୋସେସିଂ ହୁଏ? ଯାହା ବି ଭିଡ଼ିଓ ମୁଁ ଆଣେ, ସବୁ ହିଁ ଯେତକ ବି ଯାହା ବି ଭିଡ଼ିଓ ମୁଁ ଆଣେ, ସବୁ ହିଁ ଫ୍ୟାକ୍ଟ୍ରି ରିଲେଟେଡ଼୍ ଭିଡ଼ିଓ। ଠିକ୍ ଅଛି, ଆପଣମାନେ ଯଦି ବି ନ ଜାଣିଛନ୍ତି, ଏଇ ଭିଡ଼ିଓଟା ନିହାତି ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ନିହାତି ଗୋଟେ ଲାଇକ୍ ଦବେଇ ଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଦବେଇ ଦିଅନ୍ତୁ। ଠିକ୍ ଅଛି, ଆପଣମାନେ ଯଦି ବେଲ୍ ଆଇକନ୍ଟିକୁ ବଜେଇ ଦେଉଛନ୍ତି ନା, ମୁଁ ଯେତେବେଳେ ବି ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଠିକ୍ ଅଛନ୍ତି, ଆଜି ଆଉ ଲେଟ୍ କରିବା ନାହିଁ ଆଉ ଆପଣଙ୍କ ସମୟ ବି ନଷ୍ଟ କରିବା ନାହିଁ। ଚାଲନ୍ତୁ ଦେଖିବା ବ୍ଲାକ୍ ଅଏଲ୍ କେମିତି କ'ଣ ଫ୍ୟାକ୍ଟ୍ରି ପ୍ରୋସେସିଂ ହେଉଛି ଆଉ ତା'ର ପୁରା ଡିଟେଲ୍ସ ଆମେ ଦେଖିବା। ଚାଲନ୍ତୁ ବଢ଼ତେ ଭିଡ଼ିଓ ତରଫ, let's go. ଭାଇ, ପୁରା ଆପଣମାନେ ଦେଖିପାରୁଥିବେ, ପୁରା ଟାୟାର ପୁରା ଗଦା। ଦେଖିପାରୁଛନ୍ତି ଟାୟାର କେତେ ରହିଛି ଆଉ ଏଇ ଟାୟାରରୁ କେମିତି କ'ଣ ବନୁଛି ବ୍ଲାକ୍ ଅଏଲ୍ ବା ଏ ଟାୟାରରେ କେମିତି କ'ଣ ରହିଛି, ପୁରା ଆପଣମାନେ ଫୁଲି କଣ୍ଟିନ୍ୟୁ ୱାଚ୍ କରନ୍ତୁ, ତେବେ ଆପଣମାନେ ଜାଣିପାରିବେ। ଦେଖିପାରୁଛନ୍ତି ଟାୟାରକୁ ପୁରା କେମିତି ପୁରା କି ଲୁକ୍ ଦେଖାଯାଉଛି, ଦେଖିପାରୁଛନ୍ତି ଭାଇ ସାହେବ। ଭାଇ ସାହେବ, ଆପଣମାନେ ଫୁଲି ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଆପଣମାନେ ତେବେ ଜାଣିପାରିବେ। ଦେଖନ୍ତୁ, ଟାୟାର ପୁରା ଗଦା ଟାୟାର ପୁରା। ଆରେ ୟାର, ଭାଇ ସାହେବ, ଦେଖିବା ଆଜି କେମିତି ଆଜି ବ୍ଲାକ୍ ଅଏଲ୍ କେମିତି ଫ୍ୟାକ୍ଟ୍ରିରେ ପ୍ରୋସେସିଂ ହେଉଛି। ଭାଇ, ଦେଖନ୍ତୁ ପୁରା। ମାନେ ଟାୟାରକୁ ଦେଖିପାରୁଛନ୍ତି କେମିତି ଟେଷ୍ଟ କରାଗଲା ପରେ ଦେଖନ୍ତୁ କେମିତି କ'ଣ ପ୍ରୋସେସିଂ ରହିଛି ପୁରା, ଆପଣମାନେ ଦେଖନ୍ତୁ। ଭାଇ, ସେପଟେ ଟାୟାର ପୁରା ଆସୁଛି। ଭାଇ ସାହେବ, କଟିଂ ବି ହେଉଛି। ଓ ମାଇ ଗଡ୍! ଭାଇ, କ'ଣ ମାନେ ଟାୟାର ଭିତରୁ ଦେଖିପାରୁଛନ୍ତି? ଆଚ୍ଛା, ଓହୋ ହୋ ହୋ ହୋ। ଭାଇ, ବ୍ଲାକ୍ ଅଏଲ୍ ଆଜି କ'ଣ ଆପଣମାନେ ଦେଖିବେ କ'ଣ ଏଇ ଟାୟାରରୁ ଆଜି ବ୍ଲାକ୍ ଅଏଲ୍ ୟୁଜ୍ ହେଉଛି? ଆପଣମାନେ ଫୁଲି କଣ୍ଟିନ୍ୟୁ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଯେବେ ବି ମୁଁ ଭିଡ଼ିଓ ବି ନେଇକିନା ଆସେ, କିଛି ଶିଖିବା ଜିନିଷ, କିଛି ଜାଣିବା ଜିନିଷ, ଫ୍ୟାକ୍ଟ୍ରି ଭିଡ଼ିଓ ମୁଁ ସବୁବେଳେ ପାଇଁ ନେଇକିନା ଆସେ। ଆପଣମାନେ ଫୁଲି ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଦେଖିପାରୁଛନ୍ତି ଟାୟାରକୁ ପୁରା ବର୍ତ୍ତମାନ ପୁରା କଟିଂ ଫଟିଂ ହେଇ ଦେଖିପାରୁଛନ୍ତି କେମିତି ପୁରା ରହି ଛୋଟ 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 ପିସ୍ ହେଇକି। ଭାଇ, ତାର ବି ତାର ବି ରହିଛି ମାନେ ଟାୟାର ଦେଖୁଛନ୍ତି। ଭାଇ, ଆଜି ନିହାତି ଦେଖିବା ଆଜି କେମିତି ବ୍ଲାକ୍ ଅଏଲ୍ ୟୁଜ୍ ହେଉଛି ବା ବ୍ଲାକ୍ ଅଏଲ୍ କେମିତି ତିଆରି ହେଉଛି। ଠିକ୍ ଅଛି ଭାଇ ସାହେବ, ମେସିନ୍ ବି ପୁରା ଖତରନାକ ଖତରନାକ ମେସିନ୍ ରହିଛି ଭାଇ। ଭାଇ, ବହୁତ ବଢ଼ିଆ। ପୁରା ଦେଖିପାରୁଛନ୍ତି, ଗୋଟେ ଛୋଟ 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 ପିସ୍ ପୁରା କେମିତି କରିଦେଇଛି ୟାର। ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ କେତେ ଲାଇନ୍ ଦେଖିପାରୁଛନ୍ତି ଭାଇ ସାହେବ। ପୁରା ଦେଖିଲେ ମିଶିକି ମୁଣ୍ଡ ପୁରା ଖରାପ ହେଇଯିବ ଆପଣଙ୍କର। ଭାଇ, ପୁରା ଛୋଟ ଛୋଟ ପୁରା ଦାନା, ଚିନି ଦାନା ପରି କରିଦେଲାଣି ୟାର। ବହୁତ ବଢ଼ିଆ ୟାର।
ଟାୟାରକୁ କାଟି ଭାଇ, ମୁଣ୍ଡ ଖରାପ ଭିଡ଼ିଓ ପୁରା। ମାନେ ଟାୟାରକୁ କାଟି ଆପଣମାନେ ଦେଖିପାରୁଛନ୍ତି? ଆପଣମାନେ କେବେ ସ୍ୱପ୍ନରେ ବି ଭାବିନଥିବେ। ଭାଇ ସାହେବ, ଭିଡ଼ିଓ ପୁରା ଲାଜବାବ ଭିଡ଼ିଓ ଆଜି ପୁରା। ଆଜି ପ୍ରଥମ ଥର ପାଇଁ ବ୍ଲାକ୍ ଅଏଲ୍ ଫ୍ୟାକ୍ଟ୍ରି କେମିତି ପ୍ରୋସେସିଂ ହେଉଛି ଦେଖନ୍ତୁ ଆପଣ। ଭାଇ, ଏ ତ ପୁରା ହିଟିଂ ଭାଟିକି ପୁରା ନେଇ ଆସିଛି। ଓହୋ, ଆଚ୍ଛା। ଭାଇ, କ'ଣ ମେସିନ୍ ନା ପୁରା? ଓ ମାଇ ଗଡ୍, ଭଗବାନ! ଦେଖୁଛନ୍ତି କେଉଁ ପ୍ରକାର ହିଟିଂରେ ଦିଆଯିବ, ପୁରା ଗରମ ହେଇ କେମିତି ବ୍ଲାକ୍ ଅଏଲ୍ ୟୁଜ୍, ବ୍ଲାକ୍ ଅଏଲ୍ କେମିତି ତିଆରି ହେବ। ଭାଇ, ମୁଣ୍ଡ ଖରାପ, ନିଆଁ ନା କ'ଣ ଭାଇ? ଓହୋ ହୋ ହୋ, ଭାଇ, ଦେଖୁଛନ୍ତି ମାନେ କେଉଁ ପ୍ରକାର କେତେ ଜୋର ହିଟିଂ ଦିଆହେଇ ପୁରା କେମିତି ପୁରା ଏମିତି ଫୁଟିକିନା ବାହାରୁଛି, ଦେଖିପାରୁଛନ୍ତି ଭାଇ? ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଓହୋ ମାଇ ଗଡ୍, ବହୁତ ସୁନ୍ଦର ୟାର। ଦେଖୁଛନ୍ତି କେତେ ଟେମ୍ପରେଚରରେ ପୁରା ଦିଆଯାଇଛି। ଭାଇ, ପୁରା ମେସିନ୍ ପୁରା ଏମିତି ବୁଲେଇ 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 ଦେଖିପାରୁଛନ୍ତି, ପୁରା ହାଇ ଟେମ୍ପରେଚର ଯାହାକୁ କହନ୍ତି, ମାନେ ହାଇ ଟେମ୍ପରେଚର କେମିତି ପୁରା ଦିଆଯାଇ ପୁରା ସେ ଟାୟାରଟାକୁ ପୁରା ମେଲ୍ଟ କରାଯାଉଛି। ତ ଏତେ ଟେମ୍ପରେଚରରେ ଦିଆଯାଇଛି ଯେ ଟାୟାରକୁ ପୁରା ମେଲ୍ଟ କରି କେମିତି ତେଲ ବାହାରୁଛି, ଆପଣ ଖାଲି ଦେଖନ୍ତୁ। ଓହୋ, ଦେଖୁଛନ୍ତି ଭାଇ, ପୁରା ତେଲ ବାହାର କରିବା ଦେଖନ୍ତୁ, ପୁରା ଗାଢ଼ା, ପୁରା ଏକଦମ ପୁରା କଳା ତେଲ ଦେଖୁଛନ୍ତି। ତ ପୁରା ହାଇ ମାନେ କ'ଣ ହାଇ ଟେମ୍ପରେଚରରେ ପୁରା ତେଲକୁ ପୁରା ଗରମ କରାହେଉଛି, ପୁରା ଧୁମ୍ ଧୁମ୍ ହେଇକି ଏମିତି ଫୁଟୁଛି, ଦେଖୁଛନ୍ତି ତେଲ ପୁରା ଏତେ ଟେମ୍ପରେଚରରେ ଦିଆଯାଇଛି, ମାନେ ବାଟିରେ ଅଧିକ ଟେମ୍ପରେଚର, ହାଇ ଟେମ୍ପରେଚର ଯୋଗୁଁ ପୁରା ସେ ଟାୟାରକୁ ପୁରା ମେଲ୍ଟ କରିଦିଆଯାଉଛି। ଭାଇ, କମ୍ପାନୀ ବହୁତ ବଡ଼ ଅଛି ଫ୍ୟାକ୍ଟ୍ରି। ଓ ମାଇ ଗଡ଼୍, ଦେଖୁଛନ୍ତି ତେଲ କେମିତି, ମାନେ ତେଲ କେମିତି ଗୁବଗାବ ହେଇ କେମିତି ଫୁଟି ପୁରା ବାହାରୁଛି, ଦେଖିପାରୁଛନ୍ତି? ଆଉ ଟାଙ୍କି ବି ରହିଛି ଦେଖନ୍ତୁ। ଭାଇ, ମୁଁ ଆଗରୁ ଆପଣମାନେ ଦେଖିଛନ୍ତି, ମାନେ ବାହାର ପଟରୁ ପୁରା ନିଆଁ ବାହାରିବ, ମାନେ ଏତେ ହିଟିଂ ଦିଆଯାଉଛି, ମାନେ ଭିତରେ ବି ହିଟିଂ ଦିଆଯାଉଛି, ପ୍ଲସ୍ ବାହାର ପଟରୁ ବି କେମିତି ନିଆଁ ବାହାରୁଛି ଭାଇ ୟାର। ଆଉ ଏ ପାଇପ୍ରେ ବି ଦେଖନ୍ତୁ, ଏ ପାଇପ୍ରେ ବି କେମିତି ମାନେ ତେଲକୁ କେମିତି ମାନେ ପଠାଯାଉଛି। ଭାଇ, ଇଏ କ'ଣ ମାନେ ଖାଲି ପାଇପ୍ ହିଁ ପାଇପ୍ କମ୍ପାନୀ। ଭାଇ, ଏତେ ବଡ଼ କମ୍ପାନୀ, ବହୁତ ବଡ଼ ଫ୍ୟାକ୍ଟ୍ରି ହିଁ ରହିଛି। ଆଜି ପୁରା ଦେଖିବା, ଆଜି ଫାଇନାଲ୍ ଆଜି ଦେଖିବା କେମିତି କ'ଣ ପୁରା ରହିଛି। ଆପଣମାନେ ତ ଦେଖି ଆସନ୍ତି, ଆପଣ ଫାଇନାଲ୍ ଯାକେ ରୁହନ୍ତୁ, କେମିତି ବ୍ଲାକ୍ ଅଏଲ୍ କେମିତି ପ୍ୟାକିଂ ହେଉଛି, କେମିତି ପୁରା ରହିଛି ପୁରା ପ୍ରୋସେସିଂ, ଆପଣମାନେ ନିହାତି ନିଶ୍ଚିତ କଣ୍ଟିନ୍ୟୁ ଭାବରେ ଏଇ ଭିଡ଼ିଓକୁ ମାନେ ଦେଖନ୍ତୁ। ଓ ମାଇ ଗଡ଼୍, ଦେଖିପାରୁଛନ୍ତି ପୁରା ପାଇପ୍ରେ କେଉଁ ପ୍ରକାର କେଉଁ ଭଳି ଭାବରେ ପୁରା ଯାଉଛି। ତାର ଭିଡ଼ିଓ ପୁରା ଲାଜବାବ ପୁରା ଏ ଭିଡ଼ିଓ ଆଜି ପୁରା। ଓ ମାଇ ଗଡ଼୍, କମ୍ପାନୀ ମାନେ ଫ୍ୟାକ୍ଟ୍ରି ପୁରା ଧୂଆଁ ଆଉ ନିଆଁରେ ପୁରା ଖେଳୁଛି ଫ୍ୟାକ୍ଟ୍ରି, ଦେଖିପାରୁଛନ୍ତି। ମାନେ ପାଇପ୍ ବି ପୁରା ମାନେ ତାତି ପୁରା ପାଇପ୍ ବି ଲାଲ ଲାଲ ହେଇଗଲାଣି ୟାର। ଓହୋ ହୋ ହୋ, ଭାଇ ହାଇ ଟେମ୍ପରେଚର ଦିଆହେଇଛି ପୁରା। ଭାଇ ଦେଖୁଛନ୍ତି, ଗୋଟେ ଗୋଟେ ପାର୍ଟ ବାଇ ପାର୍ଟ ଆପଣ ଦେଖନ୍ତୁ କେଉଁ ପ୍ରକାର ରହିଛି, କେଉଁ କୁଆଡ଼େ କେମିତି ଯାଉଛି, ପୁରା ଦେଖନ୍ତୁ ପୁରା। ତେଲ ପୁରା ରେଡ଼ି, ଦେଖନ୍ତୁ କେମିତି ତେଲ କେମିତି ଏଇ ପାଇପ୍ରୁ ଅଲଗା ସେ ପାଇପ୍ କେମିତି ପୁରା ଯାଉଛି, ଦେଖିପାରୁଛନ୍ତି ଭାଇ? ଏ କ'ଣ? ଓ ମାଇ ଗଡ୍, ଓହୋ ହୋ ହୋ ହୋ, ପ୍ୟାରି ଆସିଗଲା ଦେଖନ୍ତୁ ଭାଇ, ଏ କ'ଣ ପୁରା ରେଡ଼ି ତେଲ ଦେଖନ୍ତୁ ଭାଇ। ଏ ତେଲ ଏଇଟା କହନ୍ତି ବ୍ଲାକ୍ ଅଏଲ୍, ଯେଉଁଟା ଆମର କାର୍ଗୋ ସିପ୍ରେ ୟୁଜ୍ ହୁଏ। ଭାଇ ୟାର, ମାନେ କମ୍ପାନୀ ମାନେ ଫ୍ୟାକ୍ଟ୍ରି ଦେଖିବାକୁ, ଫ୍ୟାକ୍ଟ୍ରି କେତେ ବଡ଼ ଫ୍ୟାକ୍ଟ୍ରି ରହିଛି ୟାର। ଦେଖୁଛନ୍ତି ପୁରା କେମିତି ପୁରା ରହିଛି, ପୁରା କଚା ଘନି ବ୍ଲାକ୍ ଅଏଲ୍। ଆଉ ଏପଟେ ତ ଦେଖିପାରୁଥିବେ ଇଏ କ'ଣ ବାହାରୁଛି, ଏପଟ ସାଇଡ଼୍ରେ ବି ମଧ୍ୟ ସେ। ଆଉ ଏଇଟା ପିଓର ଦେଖିପାରୁଛନ୍ତି, ଏଇଟା ପୁରା ପିଓର କେମିତି ବ୍ଲାକ୍ ଅଏଲ୍ କେମିତି ବାହାରୁଛି ଭାଇ, ପୁରା ଦେଖିବାକୁ। ଓ ମାଇ ଗଡ଼୍, ବର୍ତ୍ତମାନ ଏବେ ପ୍ରୋସେସିଂ କେମିତି କ'ଣ ଯାଉଛି ଆପଣମାନେ ଖାଲି ଦେଖନ୍ତୁ ପାଇପ୍ରେ। ଭାଇ ପୁରା ଟାଙ୍କି ବି ଫୁଲ୍ କରିଦେବେ ଆଜି ଦେଖନ୍ତୁ। ଭାଇ ଖାଲି ମାନେ ଦେଖିପାରୁଛନ୍ତି ପୁରା ତେଲ ହିଁ ତେଲ, ଫ୍ୟାକ୍ଟ୍ରି ପୁରା ତେଲ ହିଁ ତେଲ, ପୁରା ବ୍ଲାକ୍ ତେଲ ଦେଖନ୍ତୁ କେମିତି ପୁରା ପିଓର ଦେଖିପାରୁଛନ୍ତି। ଏଇଟା ପୁରା ଫିଲ୍ଟର ହେଇକି ଏମିତି ତେଲ ପୁରା ଆସୁଛି ୟାର। ଓ ମାଇ ଗଡ଼୍, ପୁରା ଦେଖିପାରୁଛନ୍ତି ପୁରା ପୁରା ପିଓର ତେଲ ଦେଖନ୍ତୁ, ଦେଖିପାରୁଛନ୍ତି? ଆପଣମାନେ କେବେ ବ୍ଲାକ୍ ଅଏଲ୍ ଦେଖିଥିଲେ କି? ଯଦି ଦେଖିଛନ୍ତି, ହଁ କୁହନ୍ତୁ, ଆଉ ଯଦି ନ ଦେଖିଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ଦିଅନ୍ତୁ। ହଁ, ଆଉ ଯେଉଁମାନେ କେଉଁଠୁ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଭାଇ, ଜାଣିବାକୁ ଚାହୁଁଛି ଆପଣଙ୍କ ମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓଟି ଦେଖୁଛନ୍ତି। ଠିକ୍ ଅଛି। ଆପଣମାନଙ୍କ ମନରେ ବି ଡାଉଟ୍ ଆସୁଥିବ, ଇଏ କୌଣସି ଗାଡ଼ି ଫାଡ଼ିରେ ୟୁଜ୍ ହୁଏ? ନାଇଁ ଭାଇ, ଏ ବ୍ଲାକ୍ ଅଏଲ୍ ହେଭି ହେଭି ଯାନ ପାଇଁ ଇଏ ୟୁଜ୍ ହୁଏ। କେବଳ କାର୍ଗୋ ସିପ୍ ହେଇଗଲା କି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏରିଆ ହେଇଗଲା କି ଇଲେକ୍ଟ୍ରିକ୍ ମ୍ୟାନୁଫ୍ୟାକ୍ଚରିଂ ସେ ଜାଗା ପାଇଁ ହେଇଗଲା, ସେଇ ସବୁ ଜାଗାରେ ଏ ବ୍ଲାକ୍ ଅଏଲ୍ ହିଁ ୟୁଜ୍ ହୁଏ। ଏଇ ବ୍ଲାକ୍ ଅଏଲ୍ କିଛି ଗାଡ଼ି ଫାଡ଼ିରେ ୟୁଜ୍ ହୁଏନି କି ଆପଣମାନେ ବି ବିଲକୁଲ ବି ଆପଣମାନେ ଡାଉଟ୍ ବି କରନ୍ତୁନି। ଆପଣମାନେ ଭାବୁଥିବେ କାଳେ ଇଏ କ'ଣ, ମାନେ ଆମର ଯେଉଁ ବାଇକ୍ରେ ରହିଛି କି ଫୋର୍ ହ୍ୱିଲର୍ ରହିଛି, ଆପଣମାନେ ଭାବିଥିବେ ମାନେ ଏସବୁ ମୋବିଲ। ବିଲକୁଲ ବି ମୋବିଲ ନୁହଁ, ବୁଝିପାରିଲ? ଭାଇ ସାହେବ, ବହୁତ ବଢ଼ିଆ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଏ ଭିଡ଼ିଓଟା। ମୁଁ ମୋର ଲାଇକ୍ 1000 ପାଇଁ ରହିଛି ଲାଇକ୍, ଦେଖାଯାଉ କେତେ କ'ଣ ଲାଇକ୍ ରହୁଛି। ଆପଣମାନେ ନିହାତି ଲାଇକ୍ ମୋତେ ନିହାତି କରିଦିଅନ୍ତୁ। ଠିକ୍ ଅଛି, ପୁରା ଦେଖନ୍ତୁ, ପୁରା ପୁରା ପିଓର ବ୍ଲାକ୍ ଅଏଲ୍ କେତେ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି? ଭାଇ, ଫ୍ୟାକ୍ଟ୍ରି ଦେଖିପାରୁଛନ୍ତି, ବହୁତ ବଡ଼ ଫ୍ୟାକ୍ଟ୍ରି ରହୁଛି। ଓ ମାଇ ଗଡ଼୍, ଦେଖନ୍ତୁ ବାରେଲରେ କେମିତି ପୁରା ଦେଖିପାରୁଛନ୍ତି, ବାରେଲରେ କେମିତି ଭରା ଚାଲିଛି। ପୁରା ବ୍ଲାକ୍ ଫ୍ୟୁଲ୍ ଅଏଲ୍ ଦେଖିପାରୁଛନ୍ତି, ପୁରା ଟେଷ୍ଟିଂ ବି କେମିତି ହେଉଛି। ପୁରା ଏଗୁଡ଼ା ପୁରା ଦେଖିପାରୁଛନ୍ତି, କେଉଁ କେତେ ବଡ଼ ବଡ଼ ଡ୍ରମ୍ ରହିଛି, ବା ଆମେ ଯାହାକୁ କହନ୍ତୁ, ଆମେ ଯାହାକୁ ମାନେ କହୁ ଆମ ଭାଷାରେ କ'ଣ, ମାନେ ବଡ଼ ବଡ଼। ଦେଖନ୍ତୁ ପୁରା ପ୍ୟାକିଂ କେମିତି ହେଉଛି, ଆପଣମାନେ ପୁରା ଦେଖନ୍ତୁ। ପୁରା ଲୋଡ଼୍ ହେଇଯାଇଛି ପାଇଲେଟ୍ରେ। ଆଉ ଏମିତି ଫ୍ୟାକ୍ଟ୍ରିରୁ ହିଁ ଏପଟରେ ବି ଦେଖିପାରୁଥିବେ ଗାଡ଼ି କେମିତି, ଗାଡ଼ିରେ ବି ମଧ୍ୟ ଲୋଡ଼୍ ହେଉଛି। ଭାଇ, ଏ ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ଏ ଭିଡ଼ିଓ ଭାଇ ୟାର। ଓ ମାଇ ଗଡ଼୍, ଭାଇ ସାହେବ, ଗାଡ଼ିରେ ବି ଲୋଡ଼୍ ହେଇଗଲା, ଗାଡ଼ି ବି ଚାଲିଛି। ଭାଇ, କେତେ ଚକିଆ ଗାଡ଼ି ଦେଖନ୍ତୁ ଆପଣ। ଓ ମାଇ ଗଡ଼୍, ଭାଇ, ସତ କଥା, ଭିଡ଼ିଓ ଦେଖିଲା ପରେ ପୁରା ମଜା ଆସିଗଲା, ପୁରା ଯେମିତି ଲାଗିଲା ଦିଲକୁ ପୁରା ଛୁଇଁଗଲା ଏ ଭିଡ଼ିଓ। ଓ ମାଇ ଗଡ଼୍, ବ୍ଲାକ୍ ଅଏଲ୍ ମାନେ ଆପଣମାନେ ଦେଖୁଛନ୍ତି ପୁରା କେମିତି ଅଏଲ୍, ଆପଣ କେବେ ଭାବି ନଥିବେ। ପୁରା ଫ୍ୟାକ୍ଟ୍ରି କେମିତି ବ୍ୟାରେଲ୍ ବ୍ୟାରେଲ୍ ବ୍ଲାକ୍ ଅଏଲ୍ ପୁରା ରହୁଛି। ଭାଇ ସାହେବ, ମୋତେ ବହୁତ ଏ ଭିଡ଼ିଓ ବହୁତ ବହୁତ ମୋତେ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗିଥାଏ ଏ ଭିଡ଼ିଓଟି, ଆପଣମାନେ ନିହାତି ବି ଆପଣମାନେ କମେଣ୍ଟ ମାଧ୍ୟମ ସହିତ ଗୋଟେ ନିହାତି ଲାଇକ୍ ନିହାତି ମୋତେ କରିଦିଅନ୍ତୁ। ଠିକ୍ ଅଛି, ଗାଡ଼ିରେ କେମିତି ଲୋଡ଼୍ ବି ହେଉଛି ଆପଣମାନେ ଦେଖିନିଅନ୍ତୁ, ଗାଡ଼ିରେ କେମିତି ହେଉଛି ଲୋଡ଼୍। ବହୁତ ବଢ଼ିଆ ଲାଗିଲା ଭିଡ଼ିଓଟା, ବହୁତ ଇଣ୍ଟରେଷ୍ଟିଂ। ସାଙ୍ଗମାନେ, ଆପଣମାନେ ଦେଖିଲେ ବ୍ଲାକ୍ ଅଏଲ୍ କେମିତି ଫ୍ୟାକ୍ଟ୍ରିରେ ପ୍ରୋସେସିଂ ହେଉଛି। ଆପଣମାନେ ସତ କହିବ, ଆଗରୁ କେବେ କ'ଣ ଆପଣମାନେ ବ୍ଲାକ୍ ଅଏଲ୍ ଜାଣିଥିଲେ ନା ଦେଖିଥିଲେ? ଯଦି ବି ଆପଣମାନେ ଜାଣିଥିଲେ, ମୋତେ ନିହାତି କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ ଯଦି ନ ଜାଣିଥିଲେ, ଏଇ ଭିଡ଼ିଓଟିରେ ଆପଣମାନେ ପୁରା ଦେଖି ଆପଣଙ୍କର କନଫ୍ୟୁଜ୍ ଦୂର ହୋଇଗଲା। ହଁ, ଆପଣମାନେ ଜାଣି ବି ନଥିବେ ଏଇ ବ୍ଲାକ୍ ଅଏଲ୍ କେଉଁ କେଉଁ ଜାଗାରେ ୟୁଜ୍ ହୁଏ। ଯଦି ଆପଣ ଜାଣିଛନ୍ତି, ବହୁତ ଭଲ। ଯଦି ବି ନ ଜାଣିଛନ୍ତି, ମୁଁ କହିଦେଉଛି, ଠିକ୍ ଅଛି। ଏଇ ଯେଉଁ ବ୍ଲାକ୍ ଅଏଲ୍ ଆପଣମାନେ ଦେଖୁଛନ୍ତି, ଯାହା ବା କଳା ତେଲ ଆମ ଓଡ଼ିଆ ଭାଷାରେ ଯାହାକୁ କୁହନ୍ତି, କଳା ତେଲ ଫ୍ୟାକ୍ଟ୍ରିରେ ଯେଉଁ ବନୁଛି ବା ତିଆରି ହେଉଛି, ଆର ମୁଖ୍ୟତଃ କାମ ହେଉଛି ଆମର ଯେଉଁ ପାଣିରେ ଯେଉଁ ଜାହାଜ ଥାଏ ନା, ବଡ଼ ବଡ଼ ଜାହାଜ, ଯେମିତି ଗୋଟେ କଣ୍ଟ୍ରିରୁ ଅଲଗା କଣ୍ଟ୍ରିକୁ ମାଲ ନେଇକିନା ଆସନ୍ତି। ସପୋଜ୍ ଆପଣମାନେ ଜାଣିଥିବେ, ବଡ଼ ବଡ଼ କଣ୍ଟେନର୍ ହେଇଗଲା, ସେଇ ଜାହାଜ ଗୁଡ଼ିକ ଯାହାକୁ ଆମେ କହିଥାଉ କ'ଣ, ଇଂଲିଶରେ ଆମେ କହିଥାଉ କାର୍ଗୋ ସିପ୍, ମାନେ ବହୁତ ବଡ଼ ବଡ଼ ସିପ୍, ମାନେ ବଡ଼ ବଡ଼ ଜାହାଜ, ଯେଉଁମାନେ ସବୁ କଣ୍ଟେନର୍ ଲୋଡ଼୍ କରିକିନା ଆଣନ୍ତି ଗୋଟେ ଦେଶରୁ ଅନ୍ୟ ଦେଶକୁ, ସେଇ କାର୍ଗୋ ସିପ୍ରେ ଏଇ ବ୍ଲାକ୍ ଅଏଲ୍ ୟୁଜ୍ ହୁଏ। ଖାଲି ଆମେ କଥା ହେବାନି କାର୍ଗୋ ସିପ୍ ତ ନୁହଁ, ବାକି ଅଲଗା ଅଲଗା ଜାଗାରେ ବି ଏ ବ୍ଲାକ୍ ଅଏଲ୍ ୟୁଜ୍ ହୁଏ। ଯେମିତି ଆମର ବଡ଼ ବଡ଼ ଫ୍ୟାକ୍ଟ୍ରି ହେଇଗଲା, ଯେମିତି ଆମର ବିଜୁଳି ଇଏ ପାଇଁ ଏଇ ବ୍ଲାକ୍ ଅଏଲ୍ ବି ୟୁଜ୍ ହୁଏ। ବହୁତ କିଛି ଜିନିଷ ରହିଛି ବ୍ଲାକ୍ ଅଏଲ୍ ଭିତରେ, ବୁଝିପାରିଲେ ଆପଣମାନେ? ଆପଣମାନେ କ'ଣ ମାନେ ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଆପଣଙ୍କୁ ଭେଟିଦେବି ଏଇ ଫ୍ୟାକ୍ଟ୍ରିର ରିଲେଟେଡ଼୍ ଭିଡ଼ିଓ, ଠିକ୍ ଅଛି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।